ସାର୍ ନା
ଆଜ୍ଞା, ଶ୍ରୀ ବିହାରୀ ଚରଣ ଦାସ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଆସିଅଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁର, ବାহ ବଢ଼ିଆ ଜାଗା। ଆଉ ଦୁନିଆ ସାରା ଲେବର ଖୋଜିବେ କେଉଁଠି, ଯିବେ ବାହାରେ ସବୁଆଡ଼େ ମିଳିବ, ସୁନ୍ଦରଗଡ଼ରୁ ଗୋଟେ ଲେବର ପାଇବେନି।
ଆଜ୍ଞା।
ପିଲାଟା ଇଣ୍ଡଷ୍ଟ୍ରି ପାଇବେନି ଆପଣ।
ଇଣ୍ଡଷ୍ଟ୍ରିଆଲ ମାଇନ୍ସ ଏରିଆ। ନାଇଁ, ଆଜ୍ଞା।
ଆଚ୍ଛା, ବଢ଼ିଆ କଥାଟିଏ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ଅନେକ ଅଛି ମୋର, କିନ୍ତୁ ଆଜିର ଗୋଟେ ମୁଁ ଅନୁଭୂତି କହିବି ଆପଣଙ୍କୁ। ଅରୁଣ ମାନେ ଆମର ତରୁଣ ଲକ୍ଷ୍ମୀ ଯେଉଁ ଅଛନ୍ତି, ଅରୁଣ ସ୍ତମ୍ଭ ସାମ୍ନାରେ ମୁଁ ସାଷ୍ଟାଙ୍ଗ ପ୍ରଣାପାତ ହେଇକିରି ତାଙ୍କ ଦଣ୍ଡବତ ହେଉଛି। ତ 2 ସେକେଣ୍ଡ ପାଇଁ ମୁଁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ପୁଣି ଷ୍ଟାର୍ଟ କଲି। ତ ସେ ଯେଉଁ ପଥର ବେଢ଼ାର ଯେଉଁ ବାସ୍ନାଟା ଯାଉଛି, ଆପଣ ଧରି ପକାନ୍ତୁ, ସେଟା ଗୋଟେ ଅପୂର୍ବ ବାସ୍ନା ଆସିଲା ମୋର ଅନୁଭୂତିରେ। ମାନେ ଯେମିତି ଆପଣ ଧରନ୍ତୁ ତୁଳସୀର କହିପାରେ, କର୍ପୂର କରିବେ, ଆନନ୍ଦ ବଜାର ପଶିଗଲେ ଯେମିତି ବାସ୍ନାଟେ, ସେଇଭଳିଆ ଗୋଟେ ବାସ୍ନାଟେ ମୁଁ ଅନୁଭବ କରିପାରିଲି ଆଜି। ଆଉ ସବୁ ଠିକ୍ ଅଛି ଆଜ୍ଞା। ଆଉ ମୁଁ ଯାହା ଯାହା ମହାପ୍ରଭୁ ଜଗନ୍ନାଥଙ୍କୁ ମାନେ ମୁଁ ମାନସିକ କରିଥିଲି, ଯାହା ବି ତାଙ୍କୁ ମାଗିଥିଲି, ସବୁ ସେ ମୋର ପୁର ଆଶା ପୂରଣ କରୁଛନ୍ତି। ମୋର ପୁଅର ବାହାଘର ହେବା ପାଇଁ ବି ମୁଁ ଏଠି ଆସିକି କରିଥିଲି, ନିମନ୍ତ୍ରଣ କାର୍ଡ଼ଟା ବି ଦେଇଥିଲି ତାଙ୍କୁ। ବାହାଘର ସୁରୁଖୁରୁରେ ହେଲା, ଆଉ ଗୋଟେ ପୁତ୍ର ସନ୍ତାନ ମାନେ ଗୋଟେ ମୋ ନାତିଟେ ବି ହେଲା। ଆଉ ଆଜ୍ଞା ଏମିତି ହଁ, ଆଉ ସବୁ ଠିକ୍ ଚାଲିଛି। ଆଜି ବି ମୁଁ ଗୋଟେ ମାନସିକ କରିକି ଯାଇଛି, ଯଦି ହେଇଯିବ ବୋଲେ ପୁଣି କହିବି ନେକ୍ସଟ ଇଏରେ ଅନୁଭୂତିରେ କହିବି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ବ୍ୟବସାୟ କରେ।
ବ୍ୟବସାୟ ଚାଲିଛି ଠିକ ଠାକ?
ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ସବୁ ଠିକ୍ ଚାଲିଛି, କିଛି ଅସୁବିଧା, ବହୁତ ବଢ଼ିଆ ଚାଲିଛି।
ବାଣିଜ୍ୟ ବସତି ଲକ୍ଷ୍ମୀ ନାଇଁ?
ଆଜ୍ଞା।
କିତନେ ମାନେ କେତେ ଦିନ ହେଲାଣି ବ୍ୟବସାୟ ଚାଲିଛି?
ଏଟା ତ ଆଜ୍ଞା ବାପାଙ୍କର ଥିଲା, ବାପାଙ୍କର ହଠାତ୍ ଡେଥ୍ ହେଇଯିବା ପରେ ମୁଁ ତାଙ୍କ କାରବାରଟାକୁ ସମ୍ଭାଳିଥିଲି।
କେତେ ମସିହାରୁ ହବ ଅନୁମାନ?
ଏଟା ହେଇଯିବ ଆଜ୍ଞା ବାପାଙ୍କର ମୋଟା 83 ବାପାଙ୍କର ଏକ୍ସପାୟାର୍ଡ ହେଇଯାଇଥିଲେ ବ୍ରେନ୍ ହେମରେଜ୍ ହେଇକିରି। ବାପା ଗଲା ପରେ ସେଟାକୁ ମୁଁ
ସେପଟେ 17, ସେ 83 ହେଲେ 17, ଏପଟେ 25, 25 15 40, 2 42, ମାନେ 40 45 ବର୍ଷର ଅଭିଜ୍ଞତା ଆପଣଙ୍କର।
ଆଜ୍ଞା, ଇଆଡ଼େ ପାଠ ବି ଚାଲିଥିଲା, ପରିସ୍ଥିତି ସେମିତି ହେଲା, ପାଠ ବି ପଢ଼ିଲି, ତାପରେ ବ୍ୟବସାୟ ଟିକେ ସମ୍ଭାଳିବାକୁ ପଡ଼ିଲା। ବ୍ୟବସାୟ ବେଲେ ଆମର ଏଇ ମୁଁ କୋଅପରେଟିଭ ସୋସାଇଟି କରିଥିଲା ପରେ ତାର ମୁଁ ସେ ଦାୟିତ୍ୱଟା ନେଲି ଆଉ ସେକ୍ରେଟାରୀଟା ଆଜ୍ଞା।
ଜଣେ ସଫଳ ବ୍ୟବସାୟୀ ହେଲେ ବା ସଫଳ ବ୍ୟବସାୟୀ ହେବା ପାଇଁ କ'ଣ ଆବଶ୍ୟକ?
କଠିନ ପରିଶ୍ରମ ଦରକାର ଆଜ୍ଞା, ଆଉ ବହୁତ ଇମାନଦାର ସଚୋଟ ହେବାକୁ ପଡ଼ିବ ଆଜ୍ଞା। ହଁ, ତେବେ ଯାଇକିରି ଆପଣ ସକ୍ସେସଫୁଲ୍ ହେଇପାରିବେ। ପ୍ରଥମେ ଆପଣଙ୍କୁ ମାନେ ପରିଶ୍ରମ କରିବାକୁ ପଡ଼ିବ ବହୁତ, ଯେକୌଣସି ବ୍ୟବସାୟ ହେଉ ପରିଶ୍ରମ କରିବାକୁ ପଡ଼ିବ ଆଉ ବହୁତ ସଚୋଟ ହେବାକୁ ପଡ଼ିବ। କ'ଣ ଇମାନଦାର ହେଇକିରି କଲେ ବ୍ୟବସାୟରେ ସଫଳ ନିଶ୍ଚିତ ଭାବରେ ହେବେ।
ଗୋଟେ ବଢ଼ିଆ ସନ୍ଦେଶ ଆପଣମାନଙ୍କ ପାଖରେ ଗଲା, ମାନେ ପାଖକୁ କଠିନ ପରିଶ୍ରମ ଆଉ ସଚ୍ଚୋଟ ବା ଇମାନଦାର ଏ ନିହାତି ଦରକାର। ସଦାବେଳେ ସତ୍ ପଥର ପଥିକ ହେବ। ଛୁଆଟା ଆସିଛି ବୋଲି ତାଠୁ 5 ଟଙ୍କା ଅଧିକ ନେଇଯିବନି, ବଡ଼ ଆସିଛନ୍ତି ବୋଲି ତାଙ୍କଠୁ 5 ଟଙ୍କା ଛାଡ଼ିଦେବନି। ଇଏ ଯେଉଁ ଲେବୁଲ ୟାକୁ ବଜାୟ ରଖି ସମସ୍ତଙ୍କ ପାଇଁ ସମାନ। ଠକିକିରି କାହାଠୁ କିଏ ଭୁଲରେ ଯଦି 5 ଲକ୍ଷ ଛାଡ଼ି ବି ଦେଇଯାଇଛି, ମନେ ତା ଘରେ ନେଇକିରି ପହଞ୍ଚିବା ବା ତାକୁ ପହଞ୍ଚିବାର ବ୍ୟବସ୍ଥା, ଲୋଭଗ୍ରସ୍ତ ହେଇଯିବେନି। ଭଲ କଥାଟିଏ ସାର୍ଙ୍କଠୁ ଆମେ ଶିଖିଲେ। ତେଣୁ କାରଣ ଜଣେ ଭଲ, ଆମେ ଯିଏ ସବୁ ଯେତେ ବି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି, କାହା ପାଖରେ ବି ଜଣେ ଭଲ ବ୍ୟବସାୟୀଙ୍କ ପାଖରେ
ଆଜ୍ଞା।
ଆମର ଯେଉଁ ଘରୋଇ, ତାକୁ କ'ଣ କୁହାଯାଉଛି, ଘରୋଇ କମ୍ପାନୀ।
ଆଜ୍ଞା।
ଘରୋଇ କମ୍ପାନୀ ମାନେ କ'ଣ? ବ୍ୟବସାୟ ନା?
ଆଜ୍ଞା।
ଖାଲି ତ ସରକାରୀ ଚାକିରିରେ କ'ଣ କମର୍ସିଆଲ ତାଙ୍କର ପୁଣି ସବୁ ନାହିଁ କି ବ୍ୟବସାୟ? ସେ ଗୋଟେ ମାଧ୍ୟମ। ତେବେ ଯାହା ବି ହଉ ସାର୍,
କୌଣସି ବ୍ୟବସାୟ ଆଜ୍ଞା, ଗୋଟେ ସାଧାରଣ ପାନ ଦୋକାନରୁ ନେଇକିରି ଆପଣ ଇଣ୍ଡଷ୍ଟ୍ରି କାରଖାନା ଯାହା ବି କରନ୍ତୁ, ବହୁତ ପରିଶ୍ରମ ଦରକାର, ବହୁତ ମାନେ ଆପଣ ସଚୋଟ ପଣିଆ ହେଇକିରି ଚାଲିଲେ ଆଉ ଇମାନଦାର ହେଇକି ରହିଲେ ଆପଣ ସକ୍ସେସଫୁଲ୍ ହେଇପାରିବେ। ବେଇମାନି କଲେ ସେଇଟା ବେଶୀ ଦିନ ଲାଷ୍ଟିଂ କରିବନି, 2 ବର୍ଷ 3 ବର୍ଷ କୋଲାପ୍ସ ହେଇଯିବ ଯେକୌଣସି ବ୍ୟବସାୟ କଲେ ବି।
ତା ସହିତ ଆଚାର ବିଚାର ସଦାଚାର ରଖିବାକୁ ପଡ଼ିବ, କାରଣ ନହେଲେ ଲକ୍ଷ୍ମୀ ଛାଡ଼ି ପଳେଇବେ।
ଆଜ୍ଞା, ଲକ୍ଷ୍ମୀ ଛାଡ଼ିଯିବେ। ବେଶୀ ଆମେ ଯଦି ମିଛ କହିଲେ ବି ଲକ୍ଷ୍ମୀ ଛାଡ଼ିକିରି ପଳେଇଯିବେ ଆଜ୍ଞା।
ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦିନ ରାତି। ଆପଣଙ୍କର ତ ବେଶୀ ସନ୍ଧ୍ୟା 7ଟାରେ ତ ମୋର କମ୍ପଲସରି। ଆଉ ଆପଣଙ୍କର ଗୋଟେ ଦେଖେ, ଆପଣଙ୍କର ଆଉ ଜଣେ ଆଙ୍କରିଂ ବି ଆସେ, ତାଙ୍କର ବି ଆଉ ଜଣେ ବି ଆସେ, 3 ଜଣଙ୍କ ତ ମୁଁ ଦେଖେ। ଆପଣଙ୍କର ପ୍ରାୟତଃ 7ଟାରେ ଆପଣ ପ୍ରାୟ ଆସନ୍ତି, ମୁଁ ଦେଖିଛି। ସନ୍ଧ୍ୟା 7ଟାରେ ମୋର କମ୍ପଲସରି ଜୟ ଜଗନ୍ନାଥ ଚ୍ୟାନେଲଟା, ମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମଟା ଦେଖିବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ବର୍ତ୍ତମାନ ବି ଦେଖୁଥିବେ ଆଜ୍ଞା, ଆମେ ସେମାନେ ଜାଣିଛନ୍ତି ତ ଆମେ ଆସିଛୁ କରି ପୁରୀ।
ଆମର ଛତିଶଗଡ଼ରେ ଯେଉଁ ଭଉଣୀମାନେ ଅଛନ୍ତି, ଝାଡ଼ଖଣ୍ଡରେ ଯେଉଁ ଭଉଣୀମାନେ ଅଛନ୍ତି, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଯେଉଁମାନେ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଆମେ ଆସିବୁ। ଆଉ ସମସ୍ତେ ବର୍ତ୍ତମାନ ଟିଭି ସାମ୍ନାରେ ବସିଥିବେ ଆଜ୍ଞା, ନିଶ୍ଚିତ 100%। ଆଉ ସମସ୍ତେ
ଯିଏ ଯିଏ ବସିଛନ୍ତି ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ। ସାର୍ଙ୍କ ତରଫରୁ ଏଠି ଅଛନ୍ତି, ଆପଣମାନଙ୍କୁ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ରହୁଥାନ୍ତୁ ଆଉ ଜଗନ୍ନାଥଙ୍କର ଲୀଳାକୁ ଆପଣ ଉପଭୋଗ କରୁଥାନ୍ତୁ।
ଆଉ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ହେବା ଦ୍ୱାରା ଆଜ୍ଞା, ଆମେ ତ ଖାଲି ଜାଣିଥିଲୁ ପୁରୀ ଜୟ ଜଗନ୍ନାଥ ମାନେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ହେବା ଦ୍ୱାରା ସମସ୍ତେ, ମୁଁ କ'ଣ କହିବି, ସମସ୍ତେ କହନ୍ତି ବହୁତ କିଛି ଶାସ୍ତ୍ର ନିମନ୍ତିତ ମାନେ ଆମେ ସବୁ ଜଗନ୍ନାଥଙ୍କ ବିଷୟ ଜାଣିପାରିଲୁ, ଆମେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଖାଲି ଭକ୍ତ ଅନୁଭୂତିରେ ତ ଆମେ ଆପଣ କହୁଛୁ ଆଜ୍ଞା, ଆପଣ ବ୍ୟାକଗ୍ରାଉଣ୍ଡରେ ବି ଯେଉଁ ଏଠି କ୍ୟାମେରା ଚାଲିଥିବ, ଆପଣଙ୍କର ବି ଯେଉଁ ବ୍ୟାକଗ୍ରାଉଣ୍ଡରେ ବି ଯେଉଁ ଆପଣ କହୁଥାନ୍ତେ ଶାସ୍ତ୍ର, ସେଟା ବି ଆମେ ଶୁଣୁ ଘରେ ଥାଇକିନା। ବହୁତ କିଛି ଆମକୁ ଶିକ୍ଷା ମିଳେ ଜଗନ୍ନାଥ ସଂସ୍କୃତି ଉପରେ, କେବଳ ଜଗନ୍ନାଥ ମାନେ ଚ୍ୟାନେଲ୍ ହେବା ଦ୍ୱାରା। ନହେଲେ
ଏବେ ତ ଇଏ ଓଡ଼ିଆରେ ଯାଉଛି, ଯେଉଁମାନେ ଓଡ଼ିଆ ନ ବୁଝିବା ଏବେ ହିନ୍ଦୀରେ ହିଁ ଆରମ୍ଭ ହେଲାଣି, ଲାଇଭ୍ ବି ଯାଉଛି ହିନ୍ଦୀରେ।
ହଁ, ମୋର ତ ଆଜ୍ଞା ଓଡ଼ିଆ
ହିନ୍ଦୀରେ ବି ହିନ୍ଦୀମାନଙ୍କର ସବୁ।
ଆଜ୍ଞା, ମୋର ତ ଆମର ଓଡ଼ିଆ ଚ୍ୟାନେଲଟା ତ ମୁଁ ଆମର ଚାଲିଥିବ ବର୍ତ୍ତମାନ ଘରେ।
ଆମେ ତ ଓଡ଼ିଆ ନା, ଆମେ ତ
ଆଜ୍ଞା, ହଁ, ହିନ୍ଦୀଟା ବୋଧେ ବହୁତ ଏ ଭିତରେ କିଏ 15 ମାସେ ବି ପାଖାପାଖି ହେଉଛି ବୋଧେ, ଚାଲିଛି ବୋଧେ। ହଁ ଆଜ୍ଞା।
ଆରମ୍ଭ ହେଲା, ବହୁତ ଶୀଘ୍ର ଅନ୍ୟାୟରେ ହେଇଯିବ, ସବୁ ଆସିଯିବ ଟିଭିରେ ଆମର ଆସିଯିବ। ପ୍ଲାନିଂ ଚାଲିଛି ଧୀରେ ଧୀରେ। ବର୍ତ୍ତମାନ ଆପଣ ମୋବାଇଲରେ ନିଶ୍ଚିତ ଭାବରେ ଯେମିତି ଜୟ ଜଗନ୍ନାଥ ଟିଭି ହିନ୍ଦୀ ଦେଖିବେ, ସେଥିରେ ମିଳିଯିବ।
ଆଜ୍ଞା।
ବହୁତ ବହୁତ
ଜୟ ଜଗନ୍ନାଥ ଚ୍ୟାନେଲ୍ ହେବା ଦ୍ୱାରା ଆଜ୍ଞା ପୁରା ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ ପ୍ରାୟ ମୁଁ ଭାବୁଛି ବାକି ଚ୍ୟାନେଲ୍ ଏତେ ଚାଲୁ ବି ନଥିବ ବୋଧେ।
ସେଇଟା ତ ଆମେ କହିବାନି, ସେ ମହାପ୍ରଭୁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ଲୋକମାନେ କରୁଛନ୍ତି ଆଉ ସେଇଟା ହିଁ ମହାପ୍ରଭୁଙ୍କର ଆମ
ସବୁଠୁ ପ୍ଲସ୍ ପଏଣ୍ଟଟା ଲାଇଭ୍ ଟେଲିକାଷ୍ଟ ଯେଉଁ ଚାଲିଛି ଆଜ୍ଞା ଆପଣଙ୍କର, ସେଇଟା ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ଆମେ ବହୁତ ଦେଖୁ, ବହୁତ ମାନେ ଶ୍ରଦ୍ଧା ଆଉ ଭକ୍ତିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ। ମୋର ତ ରାତି ଆଜ୍ଞା କ'ଣ କହିବି 11:30 ପର୍ଯ୍ୟନ୍ତ ମୋର ଲାଷ୍ଟ ଶୋଇବା ଟାଇମ୍, 11:30 ପର୍ଯ୍ୟନ୍ତ ମୁଁ ଦେଖେ ନିଶ୍ଚିତ ଭାବରେ, ତାପରେ ମୁଁ ଶୋଏ ଟିଭି ଅଫ୍ କରିକିରି। ଆଉ
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।